ଶୁମ୍ଭ ନିଶୁମ୍ଭ ନିଧନେ ହିମବତରେ ମୃଗପତି ସ୍କନ୍ଦସ୍ଥିତ।
ପାଟିରେ ପଶିବନି ଆମର।
ରାସ୍ତା ଦେଇକି ନମସ୍କାର କର।
ଗାଡ଼ି ଏପଟେ ଆସିବନି, ରାସ୍ତା ବାଟେ ଯାହା କର ସମସ୍ୟା।
କୋରେଇ ବ୍ଲକ ପଥରପଦା ରାଜସ୍ୱ ଗ୍ରାମ ଅନ୍ତର୍ଗତ କାଜିପାଟଣା ଗ୍ରାମରେ ମା ମଙ୍ଗଳା ଦେବୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତା 21/2/2024 ବୁଧବାର ମନ୍ଦିର ପ୍ରତିଷ୍ଠା ଶୁଭ ଅଧିବାସ ପରେ ଗୁରୁବାର ଶ୍ରଦ୍ଧାଳୁ ଭକ୍ତମାନେ ପୂର୍ଣ୍ଣତୟା ବୈତରଣୀ ନଦୀର ଲିଙ୍ଗେଶ୍ୱର ଘାଟରୁ ନାମ ସଂକୀର୍ତ୍ତନ ସହ ଏକ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମରେ ପହଞ୍ଚିଥିଲେ। ଇତ୍ୟବସରରେ ଷୋଡ଼ଶ ପୂଜା, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପଞ୍ଚକର୍ତ୍ତା ଭାବେ ସୁରେନ୍ଦ୍ର କୁମାର ବେହେରା, ବିଜୟ କୁମାର ବେହେରା, ଆନନ୍ଦ କୁମାର ମହାକୁଡ଼, ଉତ୍କଳ କୁମାର ଦାସ ଇତ୍ୟାଦି ଯଜ୍ଞ କଳସ ସ୍ଥାପନ କରିଥିଲେ। ପଣ୍ଡିତ ଶତ୍ରୁଘ୍ନ ପଣ୍ଡା, ଗୌରାଙ୍ଗ ପଣ୍ଡା, ବୃନ୍ଦାବନ ପଣ୍ଡା, ସୁମନ ତ୍ରିପାଠୀ, ସୀତାରାମ ପାଢ଼ୀ, ସତ୍ୟାନନ୍ଦ ରଥ, ରବିନାରାୟଣ ପାଢ଼ୀ ଯୋଗ ଦେଇଥିଲେ। ମନ୍ଦିର କାର୍ଯ୍ୟକ୍ରମ ପରିଚାଳନାରେ ବୀରଭଦ୍ର ସାହୁ, ପଞ୍ଚାନନ ବେହେରା, ସନ୍ତୋଷ କୁମାର ମହାକୁଡ଼, ଶ୍ରୀଧର ଦାସ ପ୍ରମୁଖ ଯୋଗଦାନ କରିଥିଲେ।